ନବରାତ୍ରି ଚାଲିଛି। ନବରାତ୍ରି ଚାଲିବା ସମୟରେ କିଏ କେମିତି ନବରାତ୍ରିକୁ ପାଳନ କରନ୍ତି, ତାକୁ ଜାଣିବା ପାଇଁ ଆପଣଙ୍କ ମନରେ ବିଭିନ୍ନ ପ୍ରକାରର କୌତୂହଳ ଆସୁଥିବ। ଫିଲ୍ମ ହିରୋ ହିରୋଇନ୍ ଅନ୍ୟମାନଙ୍କର ନବରାତ୍ରି ପର୍ବ କେମିତି ସେମାନେ ପାଳନ କରନ୍ତି, ସେ କଥା ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଥିବ। କିନ୍ତୁ ନେତାଙ୍କ ନବରାତ୍ରି ଗୋଟିଏ ଅନ୍ୟ ଢଙ୍ଗରେ ପାଳନ ହୁଏ ଏବଂ ନେତାଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଆମେ ଯେତେବେଳେ କହୁଛୁ, ତାଙ୍କ ନବରାତ୍ରି ଅନ୍ୟମାନଙ୍କର ନବରାତ୍ରି ଠାରୁ ଭିନ୍ନ ଅଟେ ବୋଲି କୁହାଯାଇଥାଏ। ଦୁଇଟି ଦୃଶ୍ୟ ଆପଣଙ୍କୁ ମୁଁ ଟିଭି ସ୍କ୍ରିନ୍ରେ ଦେଖାଇଦେବା ପାଇଁ ଚାହିଁବି ଯେ ନବରାତ୍ରିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଟି ଦୃଶ୍ୟ। ଗୋଟିଏ ଗର୍ବା ଉତ୍ସବରେ ସେ ଯୋଗ ଦେଇଛନ୍ତି, ଅନ୍ୟପଟେ ମାଙ୍କ ପାଖକୁ ଯାଇ ଆଶୀର୍ବାଦ ନେଉଛନ୍ତି, ଚନ୍ଦନ ସିନ୍ଦୁର ଲଗାଇଛନ୍ତି ଏବଂ ନବରାତ୍ରିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତ୍ୟଧିକ ଭାବରେ ଭଲ ପାଆନ୍ତି, ଉପବାସ ରଖନ୍ତି, ପାଳନ କରନ୍ତି, ଠାକୁରାଣୀଙ୍କୁ ପୂଜା କରନ୍ତି। ଏହା ଆଜିର ନୁହେଁ, ରାଜନୀତି କରିବା ପୂର୍ବରୁ, ଆଜିକୁ 50 ବର୍ଷ ପୂର୍ବରୁ ସେ ଏହି ନବରାତ୍ରିକୁ ପାଳନ କରି ଆସୁଛନ୍ତି। ତାଙ୍କ ନବରାତ୍ରିରେ ଖାସ୍ ଏମିତି କ'ଣ ରହିଛି, ସେ କଥା ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିବ ଏବଂ କୌତୂହଳ ମଧ୍ୟ ସୃଷ୍ଟି କରୁଥିବ। ଜଣେ ନେତା ଯେତେବେଳେ ନିଜର ରାଜନୈତିକ ଜୀବନରେ କୌଣସି ନବରାତ୍ରି ବା ଉପବାସକୁ ପାଳନ କରିଥାଏ, ସେ ଉପବାସ କରି କେମିତି କାମ କରିପାରୁଥିବ, ସେଇ ଉପବାସ ତାକୁ କାମରେ ବାଧା ସୃଷ୍ଟି କରୁଥିବ କି, ସେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ନବରାତ୍ରିକୁ କେମିତି ପାଳନ କରନ୍ତି, କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିନା ଉପାସରେ ରହନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରାତ୍ରିରେ କ'ଣ ଖାଆନ୍ତି, କ'ଣ ପିଅନ୍ତି, କେମିତି ଏଇ 9 ଦିନକୁ ପାଳନ କରନ୍ତି, ସେ ବିଷୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟରେ ଆପଣ ଜାଣିପାରିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ନବରାତ୍ରିକୁ କେମିତି ପାଳନ କରନ୍ତି। ସୋମବାର ଦିନ ନବରାତ୍ରି ଆରମ୍ଭ ହୋଇଥିଲା, ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ନବରାତ୍ରିରେ ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି ଏବଂ ପୁରା ନବରାତ୍ରିରେ ସେ କ'ଣ କରନ୍ତି, ଚୈତ୍ର ଏବଂ ଏଇ ନବରାତ୍ରିକୁ ସେ କେମିତି ପାଳନ କରନ୍ତି, ତାକୁ ନେଇ କିଛି ତଥ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିନିଅନ୍ତୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ କୌତୂହଳ ମଧ୍ୟ ଲାଗିବ। 43 ବର୍ଷ ଧରି ନବରାତ୍ରି ପାଳନ କରି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର କଥା ନୁହେଁ କିମ୍ବା ପ୍ରଧାନମନ୍ତ୍ରୀ ହେବା ସମୟର କଥା ନୁହେଁ କିମ୍ବା ମୁଖ୍ୟମନ୍ତ୍ରୀ ହେବା ସମୟର କଥା ନୁହେଁ। ଦୀର୍ଘ 43 ବର୍ଷ ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରାତ୍ରକୁ ପାଳନ କରନ୍ତି, ଠାକୁରାଣୀଙ୍କୁ ପୂଜା କରନ୍ତି ଏବଂ ଠାକୁରାଣୀଙ୍କୁ ଅତ୍ୟଧିକ ଭାବରେ ସେ ମାନିଥାନ୍ତି। 9 ଦିନ ଯାକ ସମ୍ପୂର୍ଣ୍ଣ ଉପବାସ ରୁହନ୍ତି ମୋଦି। ଏଇ ଯେଉଁ 9 ଦିନ ରହିଛି ନବରାତ୍ରିର, ଏଇ 9 ଦିନ ସମ୍ପୂର୍ଣ୍ଣ ଉପବାସ ରହିଥାନ୍ତି। ସୋମବାର ନବରାତ୍ରି ଆରମ୍ଭ ଯେତେବେଳେ ହେଇଥିଲା, ଏହି ପବିତ୍ର ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ। ସମସ୍ତେ ଶାନ୍ତିରେ ରୁହନ୍ତୁ, ଏ ପ୍ରକାର ଏକ ବାର୍ତ୍ତା ଦେଇଥିଲେ। ଭଗବାନଙ୍କ ସହିତ ନିଜକୁ କନେକ୍ଟ କରନ୍ତୁ ବା ଯୋଡ଼ନ୍ତୁ ବୋଲି ମଧ୍ୟ କହିଥିଲେ। 9 ଦିନ ଉପବାସ ରହିଲେ ମଧ୍ୟ ରାଜନୈତିକ କାମରେ ବାଧା ସୃଷ୍ଟି ହେବାକୁ ଦିଅନ୍ତି ନାହିଁ ମୋଦି। ଏଇ 9 ଦିନ ମଧ୍ୟରେ ସେ ରାଜନୈତିକ କାମକୁ କୌଣସି ପ୍ରକାରରେ ବାଧା ଦିଅନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଥିଲେ ଗୁଜରାଟରେ, ସେହି ସମୟରେ ସେ ରାତି 10ଟା ପରେ କାମ କରିବା ବନ୍ଦ କରିଦେଉଥିଲେ ଏଇ ନବରାତ୍ର ସମୟରେ। କିନ୍ତୁ ପ୍ରଧାନମନ୍ତ୍ରୀ ହେବା ପରେ ସେ ରାତି 10ଟା ପରେ ମଧ୍ୟ କାମ କରୁଛନ୍ତି, ଯାହା ପିଏମ୍ଓ ଅଫିସର ତଥ୍ୟ ଅନୁସାରେ ଜଣାପଡ଼ିଛି। ସନ୍ଧ୍ୟା ସମୟରେ ସେ ଥରୁଟିଏ କେବଳ ଲେମ୍ବୁ ପାଣି ପିଅନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରାତ୍ରିରେ ସନ୍ଧ୍ୟା ସମୟରେ କେବଳ ଲେମ୍ବୁ ପାଣି ପିଅନ୍ତି। ଶୋଇବା ପୂର୍ବରୁ ଥରୁଟିଏ ଫଳାହାର କରନ୍ତି ଏବଂ ସକାଳୁ ସନ୍ଧ୍ୟା ଯାଏଁ କିଛି ଖାଆନ୍ତି ନାହିଁ। ସନ୍ଧ୍ୟାରେ ଲେମ୍ବୁ ପାଣି ପିଇବା ପରେ ରାତିରେ କେବଳ ସାମାନ୍ୟ ଫଳାହାର କରି ସେ ନିଜର ଶୋଇବା କାମ ଆରମ୍ଭ କରନ୍ତି ବା ଶୁଅନ୍ତି। ନବରାତ୍ରିରେ ବି ମୋଦି ପ୍ରତିଦିନ ଉଠି ଯୋଗ କରନ୍ତି। ଉପବାସ ସମୟରେ ଯୋଗ କରିବା ପାଇଁ କଷ୍ଟ ହେଉଥାଇପାରେ, କିନ୍ତୁ ସେ ପ୍ରତିଦିନ ଏହି ନବରାତ୍ରି ସମୟରେ ମଧ୍ୟ ଯୋଗ କରନ୍ତି। ନିଜ ନବରାତ୍ରି ବ୍ରତକୁ ସାର୍ବଜନୀନ କରନ୍ତି ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ସଭା କିମ୍ବା ଉତ୍ସବରେ ନବରାତ୍ରି ଉପାସକୁ ନେଇ କିଛି କହନ୍ତି ନାହିଁ। ମୋଦି ନିଜ ୱେବସାଇଟ୍ରେ ଥରେ ଲେଖିଥିଲେ, ନବରାତ୍ରିର ଉପବାସ ହେଉଛି ବାର୍ଷିକ ଆତ୍ମଶୁଦ୍ଧିର ଏକ ବ୍ୟାୟାମ ଅଟେ। 9 ଦିନ ଧରି ଗୋଟିଏ ଆତ୍ମଶୁଦ୍ଧିର ବ୍ୟାୟାମ ସେ କରନ୍ତି, ଏ ପ୍ରକାର କଥା ସେ କହିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ 2014ରେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଆମେରିକା ଯାଇଥିଲେ ଏବଂ ସେହି ସମୟରେ ପଡ଼ିଥିଲା ନବରାତ୍ରି ଉତ୍ସବ। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ରାତ୍ରି ଭୋଜନର ଆୟୋଜନ କରିଥିଲେ। ଟେବୁଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସିଲେ, କିନ୍ତୁ ଗରମ ପାଣି ଛଡ଼ା ଟେବୁଲରେ ବସି ସେ କିଛି ଖାଇଲେ ନାହିଁ। ଏବଂ ଏ କଥା ଯେତେବେଳେ ଚର୍ଚ୍ଚାର ପରିସରକୁ ଆସିଲା, ଆମେରିକାର ସବୁ ମିଡିଆ, ସବୁ ଗଣମାଧ୍ୟମରେ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ସାଉଁଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଯଦି ଆମେ ଦେଖିବା, ଚୈତ୍ର ଓ ଶାରଦୀୟ ନବରାତ୍ରିକୁ ମିଶାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷକୁ 18 ଦିନ ଉପବାସ କରନ୍ତି ଏବଂ ନିଜର ଆତ୍ମଶୁଦ୍ଧି କରନ୍ତି ବୋଲି କୁହାଯାଇଥାଏ। ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନବରାତ୍ରି ଉତ୍ସବ।